ଆଜି ଫକୀରପୁର ଗାଁ ମାଟିରେ ସ୍ୱାଗତ କରାହେଉଛି ଲୌହମାନବ ଡାକ୍ତର ରଞ୍ଜନ କୁମାର ସାହୁଙ୍କୁ। ଫକୀରପୁରର ଗୋଟିଏ ସାଧାରଣ ଚାଷୀ ପରିବାରରୁ ଆସି 1990 ମସିହାରେ ମ୍ୟାଟ୍ରିକ୍ ପାସ୍ କଲା ପରେ ଆଉ ସେ ପଛକୁ ଫେରିନାହାନ୍ତି। ଆଜି ସମଗ୍ର ଭାରତ ତାଙ୍କୁ ଜାଣୁଛି ଲୌହମାନବ ରୂପରେ। ପେଶାରେ ସେ ଡାକ୍ତର, ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ରେ। ଆଜି କିନ୍ତୁ ତାଙ୍କ ପରିଶ୍ରମ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚେଇଛି। ତାଙ୍କୁ ପାଇ ସମଗ୍ର ଗାଁ, ସମଗ୍ର ଜିଲ୍ଲା କେନ୍ଦୁଝର, ଓଡ଼ିଶା ଏବଂ ଭାରତରେ ସୁନାମ ଅର୍ଜନ କରିଥିବା ଡାକ୍ତର ରଞ୍ଜନ କୁମାର ସାହୁ ଆଜି ଲୌହ ମାନବ। କେମିତି ଥିଲା ତାଙ୍କର ଏ ଯାତ୍ରା, କେମିତି ସେ ହୋଇଥିଲେ ଲୌହ ମାନବ, ଆଜି ତାଙ୍କ ପରିବାରର ଏକ ସୁନ୍ଦର ମାହୋଲରେ ତାଙ୍କୁ ଆମେ ଭେଟିଥିଲୁ। ଓଟିଏନ୍ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ପେସା ଡାକ୍ତର, ନିଶା କିନ୍ତୁ ଆଇରନ୍ ମ୍ୟାନ୍। ଆଜି ଆମେ ଏମିତି ଏକ କାହାଣୀ ବର୍ଣ୍ଣନା କରିବା ପାଇଁ ଯାଉଛୁ, ଯେଉଁ କାହାଣୀ ଫକୀରପୁର ସାହୁ ପରିବାର। ଆପଣମାନେ ଦେଖିପାରୁଥିବେ ଏ ସାହୁ ପରିବାର କେତେ ବଡ଼ ପରିବାର, କିନ୍ତୁ ଏକାନ୍ତ ବ୍ୟକ୍ତିଗତ ପରିବାର। ଏଠି କିଛି ଭାଗରେ ନାହିଁ। ଆଉ ସେଇ ପରିବାର ଦାୟଦ ହେଉଛନ୍ତି ଡକ୍ଟର ରଞ୍ଜନ କୁମାର ସାହୁ, ଯିଏକି ଏ ନିକଟରେ ଆଇରନ୍ ମ୍ୟାନ୍ ଉପାଧି ପାଇଛନ୍ତି, ସମଗ୍ର ଭାରତବର୍ଷରେ ଏକ ସୁଖ୍ୟାତି ଅର୍ଜନ କରିଛନ୍ତି। ସିଧାସଳଖ କଥା ହେବା, ଏ ଜର୍ଣ୍ଣି କେମିତି ଥିଲା, ଯେତେବେଳେ ନିଶା ତାଙ୍କର ନିଶା ଓ ପେସା ଉଭୟଙ୍କୁ ସେ ରୋଗୀ ସେବା ପାଇଁ ଦେଉଥିଲେ, କିନ୍ତୁ ଆଜି ସେ ଆଇରନ୍ ମ୍ୟାନ୍ ଉପାଧି ପାଇଛନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆଇରନ୍ ମ୍ୟାନ୍ ଗୋଟେ ନିଆରା ନାଁ। ଯେତେବେଳେ ରୋଗୀ ସେବା କରୁଛନ୍ତି ଆପଣ, ସେ କ୍ଷେତ୍ରରେ ଆଇରନ୍ ମ୍ୟାନ୍ କ'ଣ?
ଆଇରନ୍ ମ୍ୟାନ୍ ହେଉଛି ଗୋଟେ ଆମର ସ୍ପୋର୍ଟସ୍ ଇଭେଣ୍ଟର ଗୋଟେ ନାଁ, ଗୋଟେ ବ୍ରାଣ୍ଡ, ଯିଏକି ଟ୍ରାୟାଥଲନ୍ ବୋଲି କୁହାଯାଏ, ଯେଉଁଥିରେ ତିନୋଟି ସ୍ପୋର୍ଟସ୍ କରିବାକୁ ପଡ଼େ। ପ୍ରଥମେ ଆପଣଙ୍କୁ ନଦୀ କିମ୍ବା ସମୁଦ୍ରରେ ସନ୍ତରଣ କରିବେ, କିଛି ନିର୍ଦ୍ଧାରିତ ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ତାପରେ ସାଇକ୍ଲିଂ କରିବାକୁ ପଡ଼ିଥାଏ କିଛି କିଲୋମିଟର, ଆଉ ତାପରେ ସାଇକ୍ଲିଂ ସରିବା ପରେ କିଛି ବାଟ ଦୌଡ଼ିବାକୁ ପଡ଼ିଥାଏ। ତାର half distance, full distance, different category ଅଛି। ଅଲିମ୍ପିକ୍ ଡିଷ୍ଟାନ୍ସ, ସ୍ପ୍ରିଣ୍ଟ ଡିଷ୍ଟାନ୍ସ ଅଛି। କିନ୍ତୁ ମୁଁ ଯେଉଁଟା ଚେଷ୍ଟା କରିଥିଲି, ମୁଁ ଫୁଲ୍ ଡିଷ୍ଟାନ୍ସରେ ଚେଷ୍ଟା କରିଥିଲି।
କେତେ ଖୁସି ଲାଗୁଛି ଯେତେବେଳେ ଏମିତି ଏକ ସୁନ୍ଦର ପରିବେଶ ଭିତରେ ଆମେ ସମସ୍ତେ ବର୍ତ୍ତମାନ ଅଛନ୍ତି। ସବୁ ଭାଇ ଭଉଣୀ, ବାପା ମା, ମାଉସୀ ମଉସା ସମସ୍ତେ ଆସନ୍ତି। ଆଜି ଗୋଟେ ସୁନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବନି, ଯାହାକି ଏଭଳି ଏକ ଦିନ। କେମିତି ଲାଗୁଛି ଆପଣଙ୍କୁ ଯେତେବେଳେ କାଜାଖସ୍ତାନରୁ ଆପଣ ଆଇରନ୍ ମ୍ୟାନ୍ ଉପାଧି ପାଇଛନ୍ତି, ତାହା ବି ଆଜି ସପରିବାରଙ୍କ ଘରେ ସେୟାର କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ହେଉଛି ଓଡ଼ିଶାର ଯେ ପ୍ରଥମ ଡକ୍ଟର ଯେଉଁଥିରେ ଆଇରନ୍ ମ୍ୟାନ୍ ଉପାଧି ପାଇଛି, ସେଥିପାଇଁ ନିଶ୍ଚୟ ମୋତେ ଗୌରବାନ୍ୱିତ ମନେ କରୁଛି। ଆଉ ଏଇ ଜିନିଷକୁ ଦେଖି ଅନ୍ୟ ଡକ୍ଟରମାନେ ବି ସେମାନେ ଟିକେ ଉତ୍ସାହିତ ହେବା ଦରକାର କି ଆମର ମୁଁ ହେଉଛି ରେଡ଼ିଓଲୋଜି ରଞ୍ଜନରଶ୍ମି ବିଭାଗର ମୁଁ ଜଣେ କାମ କରୁଛି। ସେଥିରେ ମୋର ଡେଲି କମ୍ପ୍ୟୁଟର ସାମ୍ନାରେ ବସିବାକୁ ପଡ଼େ, ଏସିରେ ବସିବାକୁ ପଡ଼େ। ସେଥିରେ ମୁଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍, ଏମଆରଆଇ ସବୁ ରିପୋର୍ଟ କରେ। ମୋ ଦେହରୁ ଟିକେ ବି ଝାଳ ବାହାରେନି। ଏମିତି ମୁଁ କିଛି ବର୍ଷ ଯଦି କାମ କରିବା ପରେ ନିଜକୁ ଫିଲ୍ କଲି କି ନାହିଁ କି I am missing something, ମୁଁ କିଛି ମିସ୍ କରୁଛି, ଯେଉଁଟାକି ଆମେ ଛୋଟବେଳେ ଗାଁ ଗହଳିରେ ପାଠ ପଢ଼ିଲା ବେଳେ ସାଇକେଲ ଯିବା, ଖେଳିବା, କୁଦିବା, ଏସବୁ ଜିନିଷ ଆମେ ହେଇପାରୁନାହିଁ। ଯାହାଦ୍ୱାରା କି ଧୀରେ ଧୀରେ ମୁଁ ଅନୁଭବ କଲି କି ନାଇଁ, ମୋର ଧୀରେ ଧୀରେ ବ୍ଲଡ଼ ପ୍ରେସର ଟିକେ ବଢ଼ିବାକୁ ଆରମ୍ଭ କରୁଛି, ଡାଇବେଟିସ୍ ବର୍ଡ଼ର ଲାଇନ୍ ଆସିଯାଉଛି। ଏବଂ ତାପରେ ମୁଁ ନିଶ୍ଚୟ କଲି ନାଇଁ, ଏଥିରୁ ଟିକେ ଆମର କାମ ଯେତିକି ଅଛି 8 ଘଣ୍ଟା କରି ବାକି ସମୟ କିଛି ନିଜକୁ ଦେବା ଦରକାର। ତାପରେ ମୁଁ ଧୀରେ ଧୀରେ ସାଇକ୍ଲିଂ ଆରମ୍ଭ କରିଥିଲି। 19 ଡିସେମ୍ବର ହିଁ ଏହାକୁ ଆରମ୍ଭ କରିଥିଲି।
ଆମେ ଏଠି କହି ରଖୁଛୁ, ଯେତେବେଳେ ସାଇକେଲ ଚଲେଇଲେ ବୋଧହୁଏ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଇଏ ଆଜି ଯାହା କହୁଛନ୍ତି ଡକ୍ଟର ରଞ୍ଜନ, ଯେତେବେଳେ ତାଙ୍କ ମନ ଭିତରେ ଚିନ୍ତାଧାରା ଆସିଲା ଯେ ମୁଁ ନିଜେ ସୁସ୍ଥ ରହିଲେ ଅନ୍ୟମାନଙ୍କୁ ସେତିକି ସେବା କରିପାରିବି, ସେତିକି ସୁସ୍ଥ ରଖିବା ପାଇଁ ପ୍ରବର୍ତ୍ତାଇ ପାରିବି, ଆଉ ତାରି ଭିତରେ ହିଁ ଏ ଆଇରନ୍ ମ୍ୟାନ୍ର ଟପିକଟା ଅଛି। ଆଜି ଆମେ ତାଙ୍କ ମାଆଙ୍କ ସହିତ କଥା ହେବା, ଯାହାଙ୍କ କୋଳରୁ ସେ ଜନ୍ମ ନେଇଥିଲେ, ଆଜି ଫକୀରପୁର ନାଁକୁ ଗର୍ବାନ୍ୱିତ ନେଇଛନ୍ତି, ସମଗ୍ର କେନ୍ଦୁଝର ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାକୁ ଗର୍ବାନ୍ୱିତ କରିଛନ୍ତି। କ'ଣ କହିବେ ମା, ଆଜି ଯେତେବେଳେ ପୁଅ ଆଜି ସଫଳତାର ସିରିଜ ଚାହୁଁଛି?
ତା ଖୁସିରେ ମୋ ଖୁସି, ଆଉ ସିଏ ସେଟା ଖୁସି ଯଦି ପାଇଲା, ମୁଁ ସବୁଠୁ ଖୁସି ଆଉ।
ଧନ୍ୟବାଦ। ଯାହା ହଉ, ଖୁସିରେ ମା କିଛି କହିପାରୁନାହାନ୍ତି ତାଙ୍କର। ଆମେ ଯିବା ତାଙ୍କର ଆଜି ଗୋଟେ ଖୁସିର ମାହୋଲ ଆମେ ଦେଖିବାକୁ ପାଉଛୁ ଏ ପରିବାରରେ। ସାହୁ ପରିବାର କହିଲେ ଗୋଟେ କେତେ ବଡ଼ ପରିବାର, ଆପଣମାନେ ସବୁ ଦେଖନ୍ତୁ। ଯେତେବେଳେ ଏଠି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ମହତ୍ଵ ଅଛି, ଗୋଟିଏ ଘର, ଗୋଟିଏ ପରିବାର, ବୋଧହୁଏ ଏମିତିଆ ପରିବାର, ଏ ନିଆରା ପରିବାର ଗୋଟିଏ ବୋଧହୁଏ ଦେଖିତେ ମିଳେନି ଆଜିକାଲି। ସହଜ କହିବାକୁ ଗଲେ ଯେଉଁଠି ଡ୍ୟୁଟି ଭାଇ ଅଛନ୍ତି, ସେଠି ବି ଭାଇ ଭାଇରେ ପଡ଼ୁନି। କିନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର, ଯେତେବେଳେ କି ଏଠି କେତେ ଭାଇ କେତେ ଭଉଣୀ ସମସ୍ତେ ପୁରା ଏକାଠି ଘର ରହିଛନ୍ତି। କଥା ହେବା ଆଉ ଜଣେ ତାଙ୍କର ଭଉଣୀଙ୍କ ସହିତ। କ'ଣ କହିବେ, ଯେତେବେଳେ ଆଜି ଭାଇର ଏ ସଫଳତାରେ କେତେ ଖୁସି ଅଛନ୍ତି ଆପଣ?
ସଫଳତା ତ ବହୁତ ଖୁସି ଅଛୁ। ଆଉ ସେ ଭାଇ ଯିଏ, ସିଏ ସମସ୍ତଙ୍କଠୁ ନିଆରା। ଆଉ ସିଏ କିଛି ଗୋଟେ କରିକି ଦେଖେଇବାର ମନୋବୃତ୍ତି ତାଙ୍କର ଅଛି। ସେ ସବୁବେଳେ ବି ସମସ୍ତଙ୍କୁ କୁହନ୍ତି, ଏମିତି କିଛି କର ଯେମିତି ସାରା ଓଡ଼ିଶା, ସାରା ଭାରତ ତମକୁ ଚିହ୍ନିବ। ତେଣୁ ତା ପାଖରୁ ଆମେ ବି ବହୁତ ପ୍ରେରଣା ପାଇଛୁ। ଆଉ ସିଏ ଆଜି ଏଇ ଯେଉଁ ସୋପାନରେ ପହଞ୍ଚିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ସମସ୍ତେ।
ଧନ୍ୟବାଦ। ଯିବା ଯିବା, ଏଇ ଖୁସିର ମାହୋଲ ଭିତରେ ତାଙ୍କର ବଡ଼ ଭାଇ ଯିଏ ଅଛନ୍ତି ଆମ ପାଖରେ, ସେ ବି ମେଡ଼ିସିନ ଷ୍ଟୋର କରିଛନ୍ତି। ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ଆପଣଙ୍କ ଭାଇ ଆଜି ସର୍ବଭାରତୀୟ ସ୍ତରରେ ଗୋଟେ ସଫଳତା ବ୍ୟକ୍ତିତ୍ୱ ହିସାବରେ ପରିଚିତ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଖୁସି ଲାଗିବ। ଯାହା ଯେଉଁ ଆମ ଗାଁ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୋଟେ, ନିଶ୍ଚୟ ଖୁସି ଲାଗିବ। ଯେଉଁ ଜଏଣ୍ଟ ଅଛୁ ଆମେ, ନିଶ୍ଚୟ ଭଲ ଲାଗିବ।
ଧନ୍ୟବାଦ।
ଭଲ।